ଓଠଟା ଟିକେ ଦେଖେଇ ଦଉଛି।
ଭିଡ଼ିଓ କଣ?
ପାନ ଖିଆଟା। ଏ ଦେଖି ଆସେ।
ଆସୁଛି ସ୍କୁଲରୁ।
ଏ ବାପାଲୋ, ମୋ ପୁଅ କଣ! ଏ ଶୁଣୁ ଶୁଣୁ, ତୋ ଫେସ୍ଟା ଟିକେ ଦେଖେଇଲୁ ପୁଣି ଦେଖି ଆସେ। ଶୁଣୁନୁ, ସତ କଥା ଦେଖୁନୁ, ଦେଖେ ତ, ଏଇଥିରେ ଦେଖେ, ମୁଁ ଭିଡ଼ିଓ କରିବିନି। ଦେଖିଲୁ, ତୋ ଓଠଟା ଆଜି କ'ଣ ନାଲି ନାଲି ଦିଶୁଛି। ଆଜା ଚାଲ। ହଁ, ନାଇଁ ମୋ ହାତ ସିଧା କ'ଣ ଏଇନ ହବ ମାଉସୀ? ଆଜ୍ଞା, ହଁ, ତାକୁ ଚଲଉଛି। ତାକୁ ଟିକେ ଲହୁଣୀ, ଆଜିଠୁ ମୁଁ ତାକୁ ଟିକେ ଲହୁଣୀ ଦେଇଛି ତାର। ମୁଁ କହିଲି, ସମସ୍ତେ କହୁଛନ୍ତି 2 ଥର ଲେଖା ଲହୁଣୀ ମାରିଲେ ଟିକେ ଟିକେ ଅଏଲି ହେଲେ।
ମନ ନାହିଁ ତମକୁ କହିବାକୁ।
ହଁ।
ତମ ମନ ନାହିଁ କହିବାକୁ ଆକ୍ଚୁଆଲି।
ମାନେ ଆପଣ ଜାଣିଥିଲେ ଅଏଲି ମାନେ ଲହୁଣୀଟା ଭଲ ନା? ହଁ, ମୁଁ ତ ଦେଖୁଛି, ଟିକେ ଲଗେଇବି ତ, ଦେଖିବା କ'ଣ ହେଉଛି, ଇମ୍ପ୍ରୁଭ୍ ହେଉଛି। ହଁ ପରା, ତାକୁ ସେଇଆ କହୁଛି। ମୁଁ କହିଲି ସେଇଟା ଟିକେ ଫଙ୍କସନ୍ କଲେ ଧୀରେ ଧୀରେ ଯାଇକି ଇମ୍ପ୍ରୁଭ୍ ହେବ। ଆସ ବାବା। କ'ଣ କହୁଛନ୍ତି? କହୁଛନ୍ତି ଆଉ ଦୁଷ୍ଟ ହବୁନି। ସେ ଅବଶ୍ୟ ସେଦିନ ଦୁଷ୍ଟ ହେଇନଥିଲା, ବହୁତ ଭଲ ପିଲା ହେଇକି ସାଇକେଲ ଚଲାଉଥିଲା।
ଖାଇଲାଣି ନାଇଁ ଖାଇନି?
ନାଇଁ, ସେ ଟିଫିନ୍ ନେଇଥିଲା। ସେ ଆସିକି ଘରେ ଖାଉଛି। ସକାଳେ ଖାଉଛି ଯେ ପୁଣି ଆସିକି ଟିକେ ଖାଏ। ହଁ, ହଉ, ମୁଁ ଯାଉଛି ତାକୁ ନେଇକିରି। ହଁ ପରା, ମା, ଶୁଭମ ଭାଇ ଆଉ ମାମା ସବୁ କାଲି ଆସିବେ କହିଲେ। ମା କାଲି ଆସିବେ ଆଉ ହେଲା। ମା କାଲି ଆସିବେ, ଆଜି ନ ଆସିଲେ କ'ଣ ହବନି? ଆସ ଆସେ। ଲଗେଇଥା, ପବନ ବାଜିବ, ଟିକେ ବସି ପଡ଼େ ଯା। ସରପ୍ରାଇଜ, ସରପ୍ରାଇଜ! ମତେ ତୋ ମାଙ୍କୁ ମୁଣ୍ଡିଆ ମାରୁନୁ, ମୁଣ୍ଡିଆ ମାରେ। ମତେ ଆସିକି କହୁଛି, ମାମା, ଆଜି କ'ଣ ମା ଆସିଲେନି? ମୁଁ କହିଲି, ନାଇଁ, ଆଜି ମା ଆସିଲେନି। ଦେଖିଲୁ ମାଙ୍କୁ? ମିଛେଇ କ'ଣ, ସତରେ। ଏବେ ଖୁସି ତ? ଏଥର ଖୁସି ମା ଆସିଲେ? ଆରେ ବାବା।
ଅଛି ସେଠି, ତାକୁ ଦେ।
ହଁ, ସେ ଖାଇବ। ସେ ଆଗ ଠାକୁରଙ୍କର ଭୋଗ ଖାଇ ଟିକେ ପାଇଦେବ। ନାଇଁ, ଠାକୁରଙ୍କ ଭୋଗ ସେମିତି କୁହନ୍ତି। ହଉ, ତୁ ଯା, ଟିକେ ଫ୍ରେଶ୍ ହେଇଯା। ଫ୍ରେଶ୍ ହେଇକି ଆସିଲା ପରେ ଇଏ କରିବୁ, ହେଲା? ଦେଖିଲୁ, ମାଆଙ୍କ ମନ ଖୁସି ତ? ଫ୍ରେଣ୍ଡସ୍, ଏବେ ଫ୍ରେଶ୍ ହେଇକି ସନ୍ଧ୍ୟା ବି ଦେଇଦେଇଛି। ସନ୍ଧ୍ୟା ଦେଇକିରି ଏବେ ବି ଦେଖି ନିଅନ୍ତୁ, ଆମର ଆସିଯାଇଛି ଏଇଠି ନାଲି ବୁଟ ଆଉ ଚା। ମାଆଙ୍କର ମୋର ଖାଇବୁ ନାଲି ବୁଟ ଆଉ ଚା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଟା ହିଁ ମାଆଙ୍କର ମୋର, ଆଉ ପୁଅ ତ ଖାଇବନି। ତଥାପି ଆହୁରି ଦେଖନ୍ତୁ, ଏଇ ପ୍ରେସରରେ ଇଏ ସବୁ ଅଛି, ତ ଇଏ ଆହୁରି ବଳି ଯାଇଛି। ତ ମୁଁ ଆପଣଙ୍କୁ ଠିକ୍ସେ ଦେଖେଇ ଦେଉଛି। ଦେଖନ୍ତୁ, ଏ ପ୍ରେସରରେ ଆହୁରି ଏତକ ବଳିଛି। ତ ହୁଏତ କାଲି ଖିଆ ହେବ କି କ'ଣ। ମାନେ ମୋର ଦେଖନ୍ତୁ, ଝାଳରେ ପୁରା ଗାଧେଇ ପଡ଼ିଲେଣି, ପ୍ରବଳ ଗରମ। ତ ଚାଲନ୍ତୁ ଫ୍ରେଣ୍ଡ, ଇଏ ମାଆଙ୍କର ମୋର ଆସିଯାଇଛି ଚା। ପୁରା ଦେଖନ୍ତୁ କେମିତି ହେଇଛି, ପୁରା ବୁଟ ଇଏ ସବୁ ଭୃଷୁଙ୍ଗା ପତ୍ର ଜିରା ପଡ଼ିକି ଗୋଟେ ଫୁଟଣ ହେଇଛି। ତ ଚାଲନ୍ତୁ ଫ୍ରେଣ୍ଡ, ସେକୁ ଖାଇବା। ଲୁଚିନି ଆସେ। ଛୋଟ କାନ୍ଦୁଛି ତଳେ, ଖାଲି ପାଟି ଶୁଣାଯାଉଛି। ହଁ, କେମିତି ମୁହଁ କରୁଛି। ଖାଇ ଦେଇଛି, ଖାଇ ଦେଇକି ଆସିକି ପଢ଼ ପଢ଼ ପଢ଼, ଲେଖ ଲେଖ, ଜଲ୍ଦି ଜଲ୍ଦି ଲେଖ, ଯା ପଢ଼। ମୁହଁ କାହିଁ ଏମିତି କରୁଛି? ଲେଖ, ଲେଖୁନୁ, ପାଠ ତ ସାରେ, ଲେଖିଦେ ଜଲ୍ଦି। ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟାବେଳର ଖାଇବା ପିଇବା ସବୁ ସାରିଗଲା। ତ ଏବେ ତ ଆଉ କିଛି କାମ ନାହିଁ। ମା ବି ମଧ୍ୟ ଗଲେଣି ରେଷ୍ଟ ନେବାକୁ। ଗୁଗୁଲ ମଧ୍ୟ ଯାଇଛି, ତାର କ'ଣ ପାଠ ପେଣ୍ଡିଂ ଅଛି, ସେସବୁ ଲେଖୁଛି। ଆଉ ମା ଯେହେତୁ ପୁରୀ ଯାଇଥିଲେ, କାରଣ ବଡ଼ ଭାଇଙ୍କର କିଛି ପୁରୀରେ କାମ ଥିଲା, ଅଫିସିଆଲି କାମ, ଯେହେତୁ ଗାଡ଼ି ନେଇକିରି ଯାଇଥିଲେ, ସେଥିପାଇଁ ମା ବି ମଧ୍ୟ ଯାଇଥିଲେ, ଫ୍ୟାମିଲି ସମସ୍ତେ। ଆଉ ମା ବି ମଧ୍ୟ, ଆପଣମାନେ ଭାବୁଥିବେ ମୁଁ ବି ଆଉ ଆପଣଙ୍କୁ କିଛି କହିନି, ହଠାତ୍ କରି ମା କେମିତି କ'ଣ ଆସିଲେ ସେ ବିଷୟରେ ମଧ୍ୟ ଏଇନେ କହିଦେଉଛି। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ମାଆଙ୍କର ଭାଇଙ୍କର ପୁରୀରେ କିଛି କାମ ଥିଲା। ତ ମା ଆସିକିରି ବି ଏମିତିରେ 8 ଦିନ ହେଲା ବଡ଼ ଭାଇଙ୍କ ପାଖରେ ଥିଲେ, କାରଣ ମାଆଙ୍କର ଦେହ ଟିକେ ଖରାପ ଅଛି, କାରଣ ବିପି ଟିକେ ବଢ଼ିଯାଇଛି ଆଉ କୋଲେଷ୍ଟ୍ରଲ୍ ଯେହେତୁ ଡାଇବେଟିସ୍ ଅଛି, ତ ସେମିତି କ'ଣ ଦେହ ଖରାପ ପାଇଁ ସେ ଡକ୍ଟର ଚେକଅପ୍ କରିବା ପାଇଁ କଟକ ଆସିଥିଲେ। ତ ବଡ଼ ଭାଇଙ୍କ ପାଖରେ ସେ ଏମିତିରେ 8 ଦିନ ହେଲା ଥିଲେ। ତ ଆଜି ଭାଇ ଯାଉଥିଲେ ପୁରୀ, କାମ କ'ଣ ତାଙ୍କର ଅଫିସିଆଲି କାମ ଥିଲା। ତ ଭାଇ ଯେହେତୁ ଯାଉଥିଲେ, ମା ବି ମଧ୍ୟ ପୁରୀ ଆସିଛନ୍ତି, ବୁଲିଲେ। ଆଉ ମୁଁ ତ ଆପଣମାନଙ୍କୁ ମାନେ ମାଆଙ୍କୁ ବହୁତ ଥର କହିଛି, ମା ଆପଣମାନେ ଯେତେବେଳେ କଟକ ଆସୁଛନ୍ତି ମୋ ପାଖକୁ ଆସିପାରନ୍ତିନି। ମାନେ ବାବା ଏକ୍ସପାୟାର କରିଗଲା ପରଠୁ ମା ଆଉ ମୋ ପାଖକୁ ଆସିପାରିନାହାନ୍ତି। କାରଣ ଏ ଟ୍ୟାପ ପ୍ରୋବ୍ଲେମଟା, ଏତେ ଟ୍ୟାପ ପ୍ରୋବ୍ଲେମ୍ ଯାଉ କହନି।
ତ ଏମିତି ଆଉ ମା ବି ଆସିପାରନ୍ତିନି, କାରଣ ଆମ ସିଡ଼ି ପାଇଁ ହିଁ ମା ଆସିପାରନ୍ତିନି। ବହୁତ ଥର ଟ୍ରାଏ କରିଛନ୍ତି ଆସିବା ପାଇଁ, କିନ୍ତୁ ଆସିପାରନ୍ତିନି। ଆଉ ଏମିତି ବାବାଙ୍କ ଯିବା ପରଠୁ ବି ମା ବହୁତ ବ୍ୟସ୍ତ ଭିତରେ ରହୁଥିଲେ, ମନ ଦୁଃଖରେ ରହୁଥିଲେ, ସେଥିପାଇଁ ସେ ଆସି ବି ପାରନ୍ତିନି। ତ ଏମିତି ଆସିକିରି ଡକ୍ଟର ଚେକଅପ୍ କରିକି ପଳାନ୍ତି। ଯେହେତୁ ଆସିକିରି ରହିଲେଣି ବି ବଡ଼ ଭାଇଙ୍କ ପାଖରେ 8 ଦିନ, ଆଉ ମୁଁ ବି ମଧ୍ୟ ବହୁତ ଥର କହିଛି ମା ମୋ ପାଖକୁ ଆସୁନାହାନ୍ତି ବୋଲି, ମୁଁ ବହୁତ ହିଁ ରାଗେ ଆଉ ବହୁତ ହିଁ ମନ ଦୁଃଖ କରେ। ତ ଫାଇନାଲି ଆଜି ମା ଆସିଛନ୍ତି। ମାନେ ମା ଆସିଛନ୍ତି, ମେନ୍ ହେଲା ମା ବିଶେଷ କରି ପୁଅକୁ ଦେଖିବା ପାଇଁ ଆସିଛନ୍ତି, କାରଣ ପୁଅର ଯେଉଁ ଇନସିଡେଣ୍ଟ ହେଇଥିଲା ହାତର, ସେବେଠୁ ମା ବହୁତ ମାନେ ମନ ଦୁଃଖ କରନ୍ତି। ଆଉ ମା ବି ମଧ୍ୟ ଠାକୁରଙ୍କ ପାଖରେ ବହୁତ ପ୍ରେୟାର ବି କରିଛନ୍ତି, ମାନେ ବହୁତ ପ୍ରେୟାର କରନ୍ତି, ସନ୍ଧ୍ୟା ମାନେ ଦୀପ ବି ଜାଳିଛନ୍ତି, ବହୁତ ମାନସିକ ବି ତା ପାଇଁ କରିଛନ୍ତି। ତ ଯାହା ଯେଉଁ ବହୁତ ମନ ଦୁଃଖ କରନ୍ତି, ଯେହେତୁ ତାଙ୍କର ଗୋଡ଼ର ପ୍ରୋବ୍ଲେମ୍ ଅଛି, ସେଥିପାଇଁ ମା ଆସିପାରନ୍ତିନି। ଆଜି ହିଁ ଆସିଛନ୍ତି, ବହୁତ ହିଁ ଖୁସି ଲାଗୁଛି। ମାନେ ପୁଅ ତ ବହୁତ ଖୁସି, କାରଣ ମା ଘରେ ପଶୁ ପଶୁ ମୋ ପୁଅ କହିଲାଣି ଯେ ମା ପୁରା 30 ଡେଜ୍ ରହିବେ। କେତେ କ'ଣ ରହିବେ ସେ ଏପର୍ଯ୍ୟନ୍ତ କହୁନି, କିନ୍ତୁ ମା ରହିବେ 30 ଡେଜ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ମା ତ ଆସିଛନ୍ତି, ମା ବି ଏମିତି ରେଷ୍ଟ ବି ନେଉଛନ୍ତି। ତ ଚାଲନ୍ତୁ ଗୁଗୁଲକୁ ଟିକେ ପାଠ ପଢ଼େଇଦେବା। Friends, Jay Jagannath, welcome to my channel. I hope ଆପଣମାନେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଏବେ ମୁଁ ଛାତ ଉପରକୁ ଆସିଛି ଆପଣମାନଙ୍କ ସହିତ କଥା ହେବା ପାଇଁ, କାରଣ ଏବେ ଆଜି ବହୁତ ହି ଜଲ୍ଦି ଉଠିଛି, ଯେହେତୁ ମା ଆସିଛନ୍ତି। ମା ବି ରାତି 4ଟାରୁ ଉଠିକିରି ସିଏ ବି ଫ୍ରେଶ୍ ହେଇସାରିଲେଣି, କାରଣ ସିଏ 4ଟାରେ ପରଠୁ ଉଠିକିରି ୱାସରୁମ୍ ଗଲେ, ଏମିତି ଉଠିକିରି ସିଏ ତାଙ୍କ କାମ କଲେ। ଆଉ ଏବେ ଉଠିକି ମା ବ୍ରସ୍ କରୁଛନ୍ତି। ଆଉ ସୂର୍ଯ୍ୟ, ଗୁଗୁଲ ସିଏ ବି ଜଲ୍ଦି ଉଠି ଯାଇଛନ୍ତି, କାରଣ ଗୁଗୁଲର ଆଜି ସ୍କୁଲ ଅଛି 6:30ରୁ 11:45। ତ ସିଏ ଯିବ। ତ ମୁଁ ସେଥିପାଇଁ ଆଜି ବହୁତ ଜଲ୍ଦି ଉଠିକିରି ମୋ କାମ ବି ସାରି ଦେଇଛି। ଖାଲି ଟିକେ ଫୁଲ ପାଇଁ ଆସିଛି ଛାତ ଉପରକୁ, ଫୁଲ ଟିକେ ନେବା। ଫୁଲ ଟିକେ ନେଇସାରିଲା ପରେ ପୂଜାପୂଜି କରିଦେବା। ଯେହେତୁ ମା ଅଛନ୍ତି, ଏବେ ଜଲ୍ଦି ଟିକେ ପୂଜା ହେବ, କାରଣ ପୂଜା ହୁଏତ ମୁଁ କରିଦେବି, ନହେଲେ ମା ବି କରିଦେବେ। ଏମିତି ହେଇକି ସବୁ ସାରିଦେବୁ, ତା ସାଙ୍ଗରେ ପୁଣି ବ୍ରେକଫାଷ୍ଟ ବନେଇବା। କିନ୍ତୁ ଗୁଗୁଲ ତ ଆଜି ସ୍କୁଲ ଯିବ ଯେ ଆଜି ଫ୍ରୁଟ୍ସ ଆଉ ବିସ୍କୁଟ୍ ଟିକେ ଦେଇକିରି ତାକୁ ଛାଡ଼ିଦେବି, କାରଣ ଏଇନେ ସିଏ କହୁଥିଲା ଯେ ଉପମା ତରକାରୀ, ତାକୁ କହିଥିଲି ତ ମୁଁ କାଲି ମଟର ଭିଜେଇଥିଲି ଉପମା ତରକାରୀ କରିବି ବୋଲି, କିନ୍ତୁ ସିଏ କହିଲା ଯେ ମୋତେ ଫ୍ରୁଟ୍ସ ଆଉ ବିସ୍କୁଟ୍ ଦେଇଦେବ ଆଜି, ତ ତାକୁ ହିଁ ଦେଇଦେବା। ତାପରେ ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଏପର୍ଯ୍ୟନ୍ତ ଚାହା ହେଇନି, ମା ବ୍ରସ୍ କରିକି ଚାହା ଟିକେ ଆଉ ବିସ୍କୁଟ୍ ଟିକେ ଏମିତି ଖାଇବେ। ତ ଚାଲନ୍ତୁ ତାଙ୍କୁ ଟିକେ ଚା ବିସ୍କୁଟ୍ କରିକି ଦେଇଦେବା, ଆଉ ମୁଁ ବି ମଧ୍ୟ ଟିକେ ଚା ପିଇଦେବି। ତ ଚାଲନ୍ତୁ, ମାନେ ଆଜି ମାନେ ପ୍ରବଳ ଖରା ହେବ, ଆପଣମାନେ ବିଶ୍ୱାସ କରିବେନି ଫ୍ରେଣ୍ଡସ୍। ଏବେ 2 ଡେଜ୍ ହେଲା ମାନେ ଭୁବନେଶ୍ୱର ଜଳୁଛି, ମାନେ ଯେଉଁ ଭଳିଆ ଗରମ, ଆଉ ମାନେ ଏମିତି ବିଶ୍ୱାସ କରିପାରିବେନି, ପ୍ରବଳରୁ ପ୍ରବଳତର ଖରା। ତ ଚାଲନ୍ତୁ ଆଜିର କେମିତି କ'ଣ ରହୁଛି, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମାଲୋ କି ଗରମ, କ'ଣ ଏତିକି ବେଳୁ ଗରମ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଚା ଟିକେ ବନେଇବା। ଆଉ ଏମିତିରେ ବି ଦେଖନ୍ତୁ, ଆମର କାଲି, କାଲି ନୁହଁ, ହେଇଗଲାଣି 8 ଦିନ ଖଣ୍ଡେ ହେଲାଣି, ଆମର 4ଟା କପ୍ ସୂର୍ଯ୍ୟ ଆଣିଛନ୍ତି। ଇଏ ତ 3 ଜଣ ଆମେ ଚା ପିଇବୁ ବୋଲି ମୁଁ 3ଟା କାଢ଼ିଛି। ଆଉ ଗୋଟେ ଦେଖନ୍ତୁ ଏଇଠି ଗୋଟେ ଥୁଆ ହେଇଛି, ମାନେ ବଢ଼ିଆ କଲର୍ରେ ବି ହେଇଛି। ତ ଦେଖନ୍ତୁ, ମାନେ ଅରେଞ୍ଜ କଲର୍କୁ ୟେଲୋ କଲର୍ ଏମିତି 2ଟା ଆଣିଛନ୍ତି, ଏ 4ଟା। ମାନେ ଏଇଟା ଭାବିଲି ମା ତ ଆସିଛନ୍ତି, ଏଇଟା କାଢ଼ିବା, କିନ୍ତୁ 8 ଦିନ ହେଲା ଆଣିଲେଣି ରିଲାଏନ୍ସରୁ, ମୁଁ ଆଉ ୟୁଜ୍ କରିନଥିଲି କି ଆପଣମାନଙ୍କୁ ବି ଆଉ ସେଇଟା ସେୟାର କରିନଥିଲି। ମାନେ ୟାର ପ୍ରାଇସ୍ ଦେଖନ୍ତୁ 20 ଟଙ୍କାରେ, ମାନେ ଗୋଟାକୁ ପ୍ରାଇସ୍ 20 ଟଙ୍କା। ତ ବହୁତ ହି ବଢ଼ିଆ ହେଇଛି। ମୁଁ ଭାବିଲି ବୋଧେ ଏଇଟା ହାତ ଗଳିବନି, କିନ୍ତୁ ଏଇଟା ବହୁତ ହାତ ଗଳିକି ଦେଖନ୍ତୁ ଏତକ ବି ମଧ୍ୟ ଫ୍ରିରେ ରହୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଗୋଟେ ଚାହା ବନେଇଦେବା। ଆପଣମାନେ ତ ଦେଖିଲେ ମୋ ନୂଆ କପ୍ରେ ଆଜି ଆମେ ଚାହା ପିଇବୁ, ମାନେ ଶାଶୁ ବୋହୂ ଆଉ ଇଏ ମିଶିକିରି ଆମେ 3 ଜଣ ଯାକ ପୁରା ପିଇବୁ ନୂଆ କପ୍ରେ। ଚାଲନ୍ତୁ ଚା ବନେଇବା। ଏଇଠି ମୁଁ ଆଜି ଅମୁଲରେ ହିଁ ଚା ବନାଉଛି। ତ ଏଇଠି ଦେଖନ୍ତୁ, ତ ଚାଲନ୍ତୁ ଆଗ ଟିକେ ଚା ଟିକେ ବନେଇଦେବା। ଅମୁଲ ତ ଏମିତିରେ ପକେଇ ଦେଇଛି। ଆଉ ଏଠି ଦେଖନ୍ତୁ, ଏଇ ଅମୁଲରେ ହିଁ ଆଜି ବନେଇବା। ଦେଖ, ଅଦା ଗୋଲମରିଚ ପକେଇକି ଆଜି କରିବା। ଆମର ଚା କମ୍ପ୍ଲିଟ୍। ଦେଖନ୍ତୁ, ଇଏ ଆମର ଆସିଗଲା ଚା ଆଉ ବିସ୍କେଟ୍, ଆଉ 3 ଜଣଙ୍କର ଚା ବି ବଢ଼ା ହେଇଯାଇଛି। ତ ଚାଲନ୍ତୁ।